ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଜୋନ୍ 4 ପକ୍ଷରୁ ସାଧାରଣ ବୈଠକ ଗଞ୍ଜାମ ଜିଲ୍ଲା ଆସିକାଠାରେ ଆୟୋଜିତ ହୋଇଛି। ଏଥିରେ ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାର ବସ୍ ମାଲିକ ସଂଘ ସଭାପତି, ସମ୍ପାଦକଙ୍କ ସମେତ ଅଧିକାଂଶ ସଦସ୍ୟମାନେ ଯୋଗଦେଇ ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ଓ ଆଗାମୀ କାର୍ଯ୍ୟପନ୍ଥା ସଂକ୍ରାନ୍ତରେ ଆଲୋଚନା କରିଥିଲେ। ବିଶେଷ କରି ବସ୍ ଚଳାଚଳ ପରିଚାଳନା, ଯାତ୍ରୀଙ୍କ ସୁରକ୍ଷା, ନିର୍ଦ୍ଧାରିତ ଭଡ଼ା, ନୂତନ ରୁଟ୍ ଅନୁମୋଦନ ଏବଂ ସରକାରଙ୍କ ପକ୍ଷରୁ ଜାରି ହେଉଥିବା ନୂତନ ନିୟମକୁ ନେଇ ଆଲୋଚନା ହୋଇଥିଲା। ଏହା ସହିତ ବସ୍ ମାଲିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଏବଂ ଅଧିକାଂଶ ବସ୍ଷ୍ଟାଣ୍ଡମାନଙ୍କରେ ରହିଥିବା ଅବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା।
ଗଞ୍ଜାମ ଜିଲ୍ଲା ପ୍ରତ୍ୟେକ ବସଷ୍ଟାଣ୍ଡର ଭିତ୍ତିଭୂମିକୁ କେମିତି ପୁନରୁଦ୍ଧାର କରାଯିବ ଏବଂ ତାକୁ ଉନ୍ନତିକରଣ କେମିତି ଅଣାଯିବ, ତା ସହିତ ବ୍ରହ୍ମପୁର ମୁଖ୍ୟ ସମସ୍ୟା ଅଛି, ନୂଆ ବସଷ୍ଟାଣ୍ଡରୁ ସ୍ଥାନାନ୍ତର ହେଲା ପରେ ଡୁଡୁମା କଲୋନୀ ଯେଉଁ ନୂତନ ବସଷ୍ଟାଣ୍ଡ ଅସ୍ଥାୟୀ କରିଛନ୍ତି, ସେଥିରେ ନାହିଁ ନଥିବା ସମସ୍ୟା ଅଛି। କଇଁଚ ଛକ ଅଛି, ସେ କଇଁଚ ଛକରେ ଗାଡ଼ି ରଖିବା ପାଇଁ ଜାଗା ନଥିବା ଯୋଗୁଁ ବହୁତ ଅସୁବିଧା ହେଉଛି। ଗୋଟେ ଗରିବ ବସ୍ ମାଲିକ ଥିବ, ଗୋଟିଏ ଗାଡ଼ି ଥିବ, ଯଦି ତାକୁ 20,000 10,000 ଚାଲାଣ କାଟାଯିବ, ତାହେଲେ ତାର ମାସକୁ ସେତିକି ତାର ଲାଭ ନଥିବ, ତାହେଲେ ସେ ଚଳିବ କେମିତି? ଯେଉଁ ସମସ୍ୟା ଅଛି ସମାଧାନ ଆକୁ କେମିତି ସମାଧାନ କରାଯିବ, ତା ଆମର ସମସ୍ତ ବସଷ୍ଟାଣ୍ଡର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ ଆମେ ବସି ଗୋଟେ ଲିଖିତ ଆକାରରେ ନେଇ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।